ଏବେ ଦିନେ ମୁଇଁ ଟିକେ ଡାକ୍ତରଖାନା ଯାଇଥିଲି, ମୋର୍ ଦେହ ଖରାପ ଥିଲା। ହେନେ ଦେଖିଲି ଜଣେ ମ୍ୟାଡ଼ାମଙ୍କର ଗୋଟେ କାଣା ମାଇନର୍ ଅପରେସନ୍ ଥାଏ, ଏନେସ୍ଥେସିଆ ଦେବାର୍ ଲାଗି ଡାକ୍ତର ସାର୍ ତାକୁ ଏଜ୍ ପଚରାଉଥନ୍। ଡାକ୍ତର ବୋଇଲେ, ଆପଣ ଏଜ୍ କେତେ ବୋଇଲେ। ମ୍ୟାଡ଼ାମ୍ କହିଲେ, ମୋର ଏଜ୍ 28 ବୋଇଲେ। ଦେଖୁନ୍ ମ୍ୟାଡ଼ାମ୍, ଏନେସ୍ଥେସିଆ ଦିଆ ପଡ଼ବା, ଆପଣ ଅପରେସନ୍ ଅଛେ, ତେଣୁକରି ଆପଣ ଠିକ୍ଟା କହୁନ୍। ଯଦି ଭୁଲଟା କହିବେ ବୋଇଲେ କେତେବେଳେ କେନ୍ ଆଡ଼େ ମାନେ ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ କାଇଁ ପ୍ରୋବ୍ଲେମ୍ ବି ବାହାରିପାରେ ବୋଇଲେ। ଠିକ୍ ଅଛି, ହେନ୍ତା ହେଲେ ତେନେ 32 ମୋର୍ ଏଜ୍ ବୋଇଲେ। ଆପଣ କନଫର୍ମ ତ ବୋଇଲେ। ସେ ବୋଇଲେ, ହଁ କନଫର୍ମ ବୋଇଲେ। ନାଇଁ, ଯଦି 32 ବୋଇଲେ ଆପଣ ଠିକ୍ ସେ କହୁନ୍, ନାହେଲେ ଆପଣ କିଡ଼ନୀ ଫେଲ୍ ହେଇଯିବା କିମ୍ବା ଆପଣ ଦେହ ଆର୍ ଖରାପ ବି ହେଇଯାଇପାରେ ବୋଇଲେ। ଠିକ୍ ଅଛି, 36 ମୋରଟା ବୋଇଲେ। ତାପରେ ଏଇଟା କନଫର୍ମ ତ? ଦେଖୁନ୍, ଏନେସ୍ଥେସିଆ ଦିଆହେବା, ମୁଁ ଆପଣ ବାରମ୍ବାର କହୁଛେଁ ବୋଇଲେ। ହଉ ଠିକ୍ ଅଛି, ତାହେଲେ 38, ଏଇଟା ଆପଣ କନଫର୍ମ ବୋଇଲେ। ମୁଇଁ ମଲେ ପଛେ ମରବି, 38 ଅଧିକ ବୟସ ମୁଁ କହି ନାଇଁ ପାରେ ବୋଇଲେ।